ମହୁ ନାଁରେ ବିକ୍ରି ହେଉଛି ଚିନି ସିରପ୍। ସଫୋଲା ବ୍ରାଣ୍ଡରେ ବିକ୍ରି ହେଉଛି ବିଷ। ବ୍ରାଣ୍ଡ ଷ୍ଟିକରିଂ ସବୁ ସମାନ। ଡବା ଭିତରେ ଅଛି 100% ଶୁଦ୍ଧ ମହୁ, ମିଶୁନି ଚିନି। ଏହା ହେଉଛି ମାରିକୋ ସଫୋଲାର ଦାବି। ତେବେ ଏହି ଦାବି କେତେ ସତ ଆଉ କେତେ ମିଛ, ଆମେ କହିବୁ ଆପଣଙ୍କୁ। ସଫୋଲା ବ୍ରାଣ୍ଡରେ ମାରିକୋ ତେଲଠୁ ନେଇ ମହୁ ସବୁକିଛି ବିକ୍ରି କରୁଛି। ସୋସିଆଲ ମିଡିଆରେ ବିଜ୍ଞାପନ ବି ଦେଉଛି କମ୍ପାନୀ ମହୁର ଶୁଦ୍ଧତାକୁ ନେଇ। ଏମିତିକି କମ୍ପାନୀ ନିଜ ୱେବସାଇଟ୍ରେ ସବୁ ସାମଗ୍ରୀ ବିକ୍ରି କରୁଛି। କମ୍ପାନୀର ୱେବସାଇଟ୍ରୁ ରାଜଧାନୀର ଜଣେ ବାସିନ୍ଦା 2021 ଜାନୁଆରୀ 11 ତାରିଖରେ ମହୁ ଅର୍ଡର କରିଥିଲେ। 250 ଗ୍ରାମର ମହୁ ମଧ୍ୟ ଗ୍ରାହକଙ୍କୁ ମିଳିଥିଲା। ଗ୍ରାହକ ଅର୍ଡର କରିଥିବା ମହୁର ବ୍ୟାଚ୍ ନମ୍ବର K33। ଏହି ମହୁଟି 2020 ଡିସେମ୍ବର 2 ତାରିଖରେ ପ୍ୟାକେଜିଂ ହୋଇଛି। କମ୍ପାନୀ ଅନୁସାରେ ପ୍ୟାକେଜିଂର 18 ମାସ ମଧ୍ୟରେ ମହୁକୁ ଆପଣ ବ୍ୟବହାର କରିପାରିବେ। ଗ୍ରାହକ ସଫୋଲା ଉପରେ ଭରସା କରି ମହୁ କିଣିଥିଲେ, କିନ୍ତୁ ସଫୋଲା ଶୁଦ୍ଧ ମହୁ ନାଁରେ ଧୋକା ଦେଇଛି। ଅଭିଯୋଗ ଅନୁସାରେ ଗ୍ରାହକ ଜଣଙ୍କୁ ମହୁ ନୁହେଁ, ବରଂ ମିଳିଛି ଚିନି ସିରପ୍। ଏନେଇ ଗ୍ରାହକ କମ୍ପାନୀକୁ ଫେବୃଆରୀ 18 ତାରିଖରେ ଅଭିଯୋଗ କରିଥିଲେ। କମ୍ପାନୀ ପକ୍ଷରୁ କୁହାଯାଇଥିଲା, ସଫୋଲା ମହୁ ସମ୍ପୂର୍ଣ୍ଣ ଶୁଦ୍ଧ, ଏଥିରେ କୌଣସି ପ୍ରିଜର୍ଭେଟିଭ୍ ମିଶାଯାଇନାହିଁ। ଗ୍ରାହକ ମହୁର ମାନ ଏବଂ ଚିନି ଭଳି ମିଠା ଲାଗୁଥିବା କହିଥିଲେ। କମ୍ପାନୀ ଅଧିକାରୀଙ୍କ ଉତ୍ତର ଥିଲା, ମହୁରେ ନ୍ୟାଚୁରାଲ ସୁଗାର ରହିଛି। ନ୍ୟାସନାଲ ହନି ବୋର୍ଡ ଅନୁସାରେ ଶୁଦ୍ଧ ମହୁରେ ନ୍ୟାଚୁରାଲ ସୁଗର ଗ୍ଲୁକୋଜ ଫ୍ରକ୍ଟୋଜ ନାଁରେ ଥାଏ ବୋଲି କହିଥିଲେ, ଯାହାକି ଥଣ୍ଡାରେ ଜମିଥାଏ। ଆପଣ କିଣିଥିବା ମହୁ ପଞ୍ଜାବରେ ପ୍ରସ୍ତୁତ ହୋଇଛି। ଥଣ୍ଡା ସମୟରେ ମହୁ ପ୍ରସ୍ତୁତ ହୋଇଥିବାରୁ ଏହା ବସିଯାଇଛି ବୋଲି କମ୍ପାନୀ ଦାବି କରିଥିଲା। ଏଥିସହ ଉକ୍ତ ମହୁ ବ୍ୟାଚ୍କୁ କମ୍ପାନୀ ଟେଷ୍ଟ କରିଥିବା କହିଥିଲେ ଅଧିକାରୀ।
जो सफोला हनी हम सेल करते हैं सर, ये एब्सोल्युटली प्योर हनी है। इसमें हम कोई दूसरा इंग्रेडिएंट नहीं ऐड करते। इसमें कोई प्रिजर्वेटिव भी नहीं जाता, इसमें एडेड शुगर वगैरह कुछ नहीं होता। हाँ, लेकिन क्योंकि ये प्योर है।
सुनिए, तो टेस्ट है शुगर जैसी है ना, वो टेस्ट है।
करेक्ट सर, क्योंकि उसमें नेचुरल शुगर्स है। जो हनी मीठा लगता है वो नेचुरल शुगर की वजह से होता है, जिसका नाम है ग्लूकोज और फ्रक्टोज।
नहीं, सुनिए, उसमें जो शुगर का दाना भी है, देखा जाता है।
करेक्ट सर, क्योंकि वो नेचुरल शुगर है। जो मैं अब बोल रही हूँ आपको, प्योर हनी जो होता है, ये आप एक साइट है नेशनल हनी बोर्ड का भी, वो वहां पे भी पब्लिश किया हुआ है उन्होंने। जो प्योर हनी होता है उसके अंदर नेचुरल शुगर होते हैं, ग्लूकोज और फ्रक्टोज नाम के, जो ठंडियों में जम जाते हैं। और क्योंकि ये वाला बैच मेरे ख्याल से आपने K33 लिया है, ये K33 batch actually sir Punjab में बना है और पंजाब में टेम्परेचर ऑलमोस्ट 15 और 20 डिग्री के नीचे ही होता है सर्दियों में, और ये मैन्युफैक्चर भी हुआ है दिसंबर में, तो इसलिए सर ये क्रिस्टलाइज हो गया है, जो उसका नेचुरल शुगर है, इसमें कोई एडेड नहीं है। इनफैक्ट सर हमने ये टेस्ट किया हुआ है और अगर आपको चाहिए।
ରିପ୍ଲେସ୍ ଏବଂ ପୂର୍ବରୁ ଅର୍ଡର ହୋଇଥିବା ମହୁ ମଧ୍ୟରେ ପାର୍ଥକ୍ୟ ଦେଖନ୍ତୁ। ପୂର୍ବରୁ ମିଳିଥିବା ମହୁ ଦେଖିବାକୁ ହଳଦିଆ ରଙ୍ଗର ହୋଇଥିବା ବେଳେ ଏଥିରେ ଚିନି ଶିରା ଭଳି ଛୋଟ ଛୋଟ ଦାନା ରହିଛି। ଆଉ ଏବେ ଗ୍ରାହକଙ୍କୁ ମିଳିଥିବା ମହୁର ରଙ୍ଗ ଲାଲ ଥିବା ବେଳେ ଏଥିରେ କୌଣସି ଚିନି ଦାନା ଦେଖାଯାଉନାହିଁ। ରିପୋର୍ଟ ଅନୁସାରେ 2020 ଡିସେମ୍ବର 2ରେ ସଫୋଲା ସମେତ ଅନ୍ୟ ଦୁଇଟି ବ୍ରାଣ୍ଡର ମହୁକୁ ଭାରତ ଓ ଜର୍ମାନୀରେ ଟେଷ୍ଟ କରିବା ପରେ ଶୁଦ୍ଧତା ପ୍ରମାଣପତ୍ର ଦେଇଛି FSSAI। କିନ୍ତୁ ମାରିକୋ ସଫୋଲା ଗ୍ରାହକଙ୍କ ବିଶ୍ୱାସରେ ବିଷ ଦେଇ ମହୁ ନାଁରେ ଚିନି ସିରପ୍ ବିକୁଛି, ତାହା ପୁଣି କମ୍ପାନୀର ନିଜସ୍ୱ ଇ କମର୍ସ ୱେବସାଇଟ୍ରେ। ଆଉ ଗ୍ରାହକଙ୍କ ଅଭିଯୋଗ ପରେ ମିଳୁଛି ଶୁଦ୍ଧ ମହୁ। ମହୁ ନିତିଦିନିଆ ଜୀବନର ଏକ ଆବଶ୍ୟକୀୟ ସାମଗ୍ରୀ ହୋଇଥିବା ବେଳେ ଛୋଟ ଛୁଆଠାରୁ ରୋଗିଣା ମଣିଷ ସମସ୍ତଙ୍କ ଆବଶ୍ୟକ ହୋଇଥାଏ। ସଫୋଲା ଏଭଳି ଅପମିଶ୍ରିତ ମହୁ ବିକ୍ରି କରୁଥିବା ଅଭିଯୋଗ ହେଉଥିଲେ ମଧ୍ୟ FSSAI କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।